ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କର ବାଡ଼ିରେ ବେଲଗଛ ଅଛି ତ ନିଶ୍ଚିତ ଆପଣ ଏଇ ଭିଡ଼ିଓଟିକି ଦେଖିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ଲାଭ କ'ଣ ରହିବ ଏବଂ ବାଡ଼ିରେ ବେଲଗଛ ରହିବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳିଥାଏ, ଏଥିରେ ଔଷଧୀୟ ଗୁଣ କ'ଣ ଭରପୁର ରହିଛି, ଯେଉଁଦ୍ୱାରା କି ଆପଣମାନେ ବାଡ଼ିରେ ବେଲଗଛକୁ ରଖିବେ। ଆପଣମାନେ ଯେମିତି ଜାଣନ୍ତି, ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଣିଷ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିଥାନ୍ତି। ଆପଣ ନିଶ୍ଚିତ ପୂଜା କରିଥିବେ ବା ଭଗବାନ ଭୋଲେବାବାଙ୍କୁ ଯଦି ସନ୍ତୁଷ୍ଟ କରିବାର ଅଛି, ତାହେଲେ ବେଲପତ୍ର ଦ୍ୱାରା ହିଁ ସହଜରେ ସନ୍ତୁଷ୍ଟ ମଧ୍ୟ କରାଯାଇଥାଏ ଏବଂ ବେଲପତ୍ର ବିନା ମଧ୍ୟ ଭଗବାନ ଶିବଙ୍କର ପୂଜା ମଧ୍ୟ ଅଧୁରା ହୋଇଥାଏ। ଆସ୍ଥା ଓ ସ୍ୱାସ୍ଥ୍ୟର ଉପଯୋଗୀ ହେଉଥିବା ବେଲପତ୍ରରେ ଅନେକ ଫାଇଦା ରହିଛି। ପୂଜା ବ୍ୟତୀତ ଆପଣ ବେଲପତ୍ରକୁ ମଧ୍ୟ ତ୍ୱଚା, କେଶର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଯେମିତି ଆପଣମାନେ ଜାଣନ୍ତି କି ବେଲ ଗଛରେ ଯେଉଁ ପତ୍ର ରହୁଛି, ଏଥିରେ protein, beta carotene, thiamine, calcium, iron, vitamin A, B, C ଆଦି ପୋଷକ ତତ୍ତ୍ୱ ମଧ୍ୟ ରହିଛି। ତା ସହିତ ଶୁଷ୍କ ତ୍ୱଚାର ଚମକ ଆଣିବା ପାଇଁ ଇଏ ମଧ୍ୟ ବହୁତ ଉପଯୋଗୀ। ତେଣୁ ନିଶ୍ଚିତ ବେଲପତ୍ର ରସ ଯଦି ଆପଣ ମଧ୍ୟ ବ୍ୟବହାର କରିବେ, ବହୁତ କିଛି ଲାଭ ପାଇବେ ଏବଂ କେଶ ସମସ୍ୟା, ଚର୍ମଜାତୀୟ ସମସ୍ୟାରୁ ମଧ୍ୟ ଆପଣ ବେଲପତ୍ରର ଲାଭ ପାଇପାରିବେ। ତେଣୁ ବେଲଗଛର ପତ୍ର ବହୁତ କିଛି ଔଷଧୀୟ ଗୁଣର ଭରପୁର ରହିଛି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ଦେଖିକରି ଯିବେ, ଯେଉଁଦ୍ୱାରା କି ବେଲଗଛର କ'ଣ ରହିଛି ମହତ୍ତ୍ୱ ଆପଣ ଜାଣିପାରିବେ। ତ୍ୱଚାର ଚମକପଣ ଆଣିବା ପାଇଁ ବେଲ ଗଛର ପତ୍ର ରସକୁ ଅଳ୍ପ ଉଷୁମ ପାଣିରେ ମିଶାଇ ଏଥିରେ କିଛି ବୁନ୍ଦା ମହୁ ମିଶାନ୍ତୁ। ପ୍ରତ୍ୟେକ ଦିନ ଏହାକୁ ବ୍ୟବହାର କରନ୍ତୁ। ଏଭଳି କରିବା ଦ୍ୱାରା ଶରୀରର ରକ୍ତ ମଧ୍ୟ ସଫା ହୋଇଥାଏ। ଯଦି ଆପଣଙ୍କର ରକ୍ତ ଅପରିଷ୍କାର ହେଇଛି ବୋଲି ଆପଣ ଭାବୁଛନ୍ତି, ତେଣୁ ଏଭଳିଆ ଉପାୟ କରନ୍ତୁ, ଲାଭ ପାଇବେ। ବହୁତ ଲୋକଙ୍କର ଦେଖିବେ ଶରୀର ଦୁର୍ଗନ୍ଧ ଆସିଥାଏ। ଯଦି ଆପଣଙ୍କ ଶରୀର ଦୁର୍ଗନ୍ଧ ନେଇ ଚିନ୍ତାରେ ରହୁଛନ୍ତି, ତେବେ ଆପଣ ବେଲପତ୍ର ରସକୁ ଶରୀରରେ 1 ଘଣ୍ଟା ପର୍ଯ୍ୟନ୍ତ ଲଗାନ୍ତୁ। ତାପରେ ଆପଣ ଗାଧେଇକି ବା ସ୍ନାନ ଆଦି କରନ୍ତୁ। ଦେଖିବେ ଶରୀରରୁ ଯେଉଁ ଦୁର୍ଗନ୍ଧ ସମସ୍ୟା ରହୁଛି, ତାହା ଧୀରେ ଧୀରେ ମଧ୍ୟ ଦୂର ହେବା ପାଇଁ ଲାଗିବ। ଏହା ବ୍ୟତୀତ ଅନେକ ଲୋକଙ୍କର ତ୍ୱଚା ଓ ଶରୀରରେ ଧଳା ଦାଗ ଦେଖା ଦେଇଯାଏ। ତେବେ ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ବେଲପତ୍ରର ପେଷ୍ଟ ବନାନ୍ତୁ ଏବଂ ଦେହରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଦେହର ଯେଉଁ ଧଳା ଦାଗ ଗୁଡ଼ିକ ଅଛି, ତାହା ଧୀରେ ଧୀରେ ମଧ୍ୟ ଦୂର ହୋଇଯିବ। ଯେଉଁ ଲୋକଙ୍କ ଶରୀରରେ ଦାଗ, ବ୍ରଣ, କାଛୁ କୁଣ୍ଡିଆ ଦାଗ ଥାଏ, ସେମାନେ ଏହି ସମସ୍ୟା ରକ୍ଷା ପାଇବା ପାଇଁ ବେଲପତ୍ର ରସ ସହ ଜିରା ମିଶାଇ ମଧ୍ୟ ପିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଏ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ଅନେକ ଲୋକଙ୍କର ଦେଖିବେ ବର୍ତ୍ତମାନ ସମସ୍ୟା ହେଉଛି କେଶ ଝଡ଼ିବା। ଯଦି କେଶ ଝଡ଼ିବା ସମସ୍ୟା ଆପଣଙ୍କର ହେଉଛି, ତାହେଲେ ମଧ୍ୟ ଏଥିରୁ ମୁକ୍ତି ପାଇବା ପାଇଁ ବେଲପତ୍ରକୁ ଧୋଇ ସେବନ କରନ୍ତୁ। ଏହାକୁ ପ୍ରତ୍ୟେକ ଦିନ ଖାଇଲେ ଏକ ସପ୍ତାହ ମଧ୍ୟରେ ଆପଣ ଏହାର ଫାଇଦା ମଧ୍ୟ ଜାଣିପାରିବେ। ଯେଉଁମାନଙ୍କର କେଶ ସମସ୍ୟା ହେଉଛି, କେଶ ଝଡ଼ୁଛି, ସେମାନେ ନିଶ୍ଚିତ ବେଲପତ୍ର ମଧ୍ୟ ଆପଣ ରସ ପିଅନ୍ତୁ ବା ଚୋବାଇ ଚୋବାଇ ପତ୍ରକୁ ମଧ୍ୟ ସପ୍ତାହ ବା ମାସେ କଣ୍ଟିନ୍ୟୁ କରନ୍ତୁ। ଦେଖିବେ ତାର ବେନିଫିଟ୍ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କ ମୁଣ୍ଡରେ ଉକୁଣି ଅଛି, ଯଦି ଆପଣ ଚିନ୍ତା କରୁଛନ୍ତି ଉକୁଣି କେମିତି ଭଲ କରିବେ, ତାହେଲେ ବେଲ ଗଛର ଛାଲିକୁ ସଫା କରି ଏହି ତେଲକୁ କର୍ପୂର ସହ ମିଶାନ୍ତୁ। ତାପରେ ସେଇ ତେଲକୁ ପ୍ରତ୍ୟେକ ଦିନ ମୁଣ୍ଡ ଲଗାନ୍ତୁ। ଏଭଳି କରିବା ଦ୍ୱାରା ମଧ୍ୟ ଉକୁଣି ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ମୁଣ୍ଡରୁ ମଧ୍ୟ ଉକୁଣି ଗୁଡ଼ିକ ମରିଯାଇଥାନ୍ତି। ତା ସହିତ ବେଲଗଛ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ବାଡ଼ି ବଗିଚାରେ ଆମେ ସମସ୍ତେ ଲଗେଇଥାଉ, କିନ୍ତୁ ତାକୁ ଠିକ୍ ଭାବରେ ବ୍ୟବହାର କରୁନାହୁଁ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଏସିଡ଼୍ ସମସ୍ୟା ରହୁଛି, ପେଟଜନିତ ସମସ୍ୟା ରହୁଛି, ସେମାନେ ମଧ୍ୟ ବି ବେଲ ଗଛର ପତ୍ରକୁ ବ୍ୟବହାର କରିପାରିବେ। ସକାଳେ ଖାଲି ପେଟରେ 3ଟି ବେଲପତ୍ର ବା ତ୍ରିଶାଖା ବେଲପତ୍ର 3ଟି ଚୋବାଇ ଚୋବାଇ ଖାଆନ୍ତୁ। ଗ୍ୟାଷ୍ଟ୍ରିକ୍ ଏସିଡ଼୍ ଯେଉଁମାନଙ୍କର ସମସ୍ୟା ହେଉଛି, ମାସେ 2 ମାସ ଖାଇଲା ପରେ ଆପଣ ଜାଣିପାରିବେ କ'ଣ ତା'ର ବେନିଫିଟ୍।
ଏବଂ ବେଲଗଛର ପତ୍ର ଗୋଟେ ଏମିତି ପତ୍ର, ଆପଣ 90% ରୋଗର ମଧ୍ୟ ଉପଶମ ଆପଣ ପାଇବେ। ତେଣୁ ବେଲଗଛର ପତ୍ର ମଧ୍ୟ ଖାଇବା ଦ୍ୱାରା ଆପଣ ପେଟର ଯାବତୀୟ ସମସ୍ୟା ଦୂର ହୋଇଥାଏ। ବିଶେଷ କରି ମଧ୍ୟ ଯେମିତି ଜାଣନ୍ତି, କୁର୍ମି ଜାତୀୟ ସମସ୍ୟା ମଧ୍ୟ ବହୁତ ହେଇଥାଏ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କୁର୍ମି ସମସ୍ୟା ହେଇଥାଏ, ବଡ଼ ଲୋକଙ୍କୁ ମଧ୍ୟ ବି କୁର୍ମି ହେଇଥାଏ। ତେଣୁ ଯଦି କୁର୍ମି ଆପଣଙ୍କୁ ମଧ୍ୟ ପେଟରେ ରହୁଛି, ତାହେଲେ ଆପଣ ବେଲପତ୍ର ରସ ମଧ୍ୟ ତାଙ୍କୁ ସକାଳେ ଖାଲି ପେଟରେ ଆପଣ ଖାଆନ୍ତୁ। ନିଶ୍ଚିତ ଦେଖିବେ କୁର୍ମି ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଯେଉଁମାନଙ୍କର ରକ୍ତର ଅପରିଷ୍କାର ହେବା ଦ୍ୱାରା ମୁହଁରେ ବ୍ରଣ ହେଉଛି, ମୁହଁର ଖରାପ ଦେଖାଯାଉଛି, ଅସୁନ୍ଦର ଦେଖାଯାଉଛି, ବ୍ରଣ ଗୁଡ଼ିକ ବାହାରି, ସେମାନେ ମଧ୍ୟ ବି ବେଲପତ୍ରକୁ ବ୍ୟବହାର କରିପାରିବେ ଏବଂ ବେଲପତ୍ରକୁ ମଧ୍ୟ ପେଷ୍ଟ ଆକାର ମୁହଁରେ ଲଗାଇ ପାରିବେ ବା ତା'ର ବେଲପତ୍ରର ରସ ବାହାର କରି ମଧ୍ୟ ସକାଳେ ଖାଲି ପେଟରେ ମଧ୍ୟ ଆପଣ ପିଅନ୍ତୁ। ଦେଖିବେ ନିଶ୍ଚିତ ଆପଣ ତା'ର ବେନିଫିଟ୍ ମଧ୍ୟ ପାଇବେ। ଏବଂ ଜୀବନରେ ବହୁତ ପରିଶ୍ରମ ମେହନତ କରୁଛନ୍ତି, କିନ୍ତୁ ସଫଳତା ଆପଣ ପାଉନାହାନ୍ତି। ତେଣୁ ଯଦି ଏଭଳି ସମସ୍ୟା ହେଉଛି ବା ଅସଫଳ ସବୁବେଳେ ହାତ ଲାଗୁଛି, କେହି ବେଳେ ଆପଣଙ୍କୁ ଶାନ୍ତି ନାହିଁ, ତାହେଲେ ଆପଣ ଏ ଉପାୟଟି ମଧ୍ୟ ବି କରିପାରିବେ। ଭଗବାନ ଭୋଲେ ବାବାଙ୍କୁ ମଧ୍ୟ ପ୍ରସନ୍ନ କରିବାର ସହଜ ଉପାୟ, ଯେଉଁଦ୍ୱାରା କି ଆପଣ ଲାଭ ପାଇବେ ଏବଂ ଭଗବାନଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଜୀବନରେ ବହୁତ କିଛି କାମରେ ଆପଣ ସଫଳତା ପାଇବେ। ଆପଣ 7ଟି ସୋମବାର ଆପଣ ଏ ଉପାୟ କରନ୍ତୁ, ଦେଖିବେ ନିଶ୍ଚିତ ତାର ବେନିଫିଟ୍ କ'ଣ ଏବଂ ଲାଭ କ'ଣ ଆପଣ ଜାଣିପାରିବେ। 7ଟି ସୋମବାର, ପ୍ରତ୍ୟେକ ସୋମବାର ଆପଣ 9ଟି ହେଉ ବା ଆପଣ 108 ବେଲପତ୍ର ହେଉ, ଆପଣ ଶିବଲିଙ୍ଗରେ ମଧ୍ୟ ବେଲପତ୍ର ଦେଇ ଭଗବାନଙ୍କୁ ନିଜର ଦୁଃଖ ଜଣାନ୍ତୁ, ନିଜର ମାନସିକ କରନ୍ତୁ। 7ଟି ସୋମବାର ମଧ୍ୟ କଣ୍ଟିନ୍ୟୁସଲି 108 ବେଲପତ୍ର ଦେଇ ଶିବଲିଙ୍ଗରେ ମଧ୍ୟ ଜଳ ଅର୍ପଣ କରନ୍ତୁ ବା କ୍ଷୀର ଢାଳି ମଧ୍ୟ ମାନସିକ ରଖନ୍ତୁ। ନିଶ୍ଚୟ ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ମଧ୍ୟ ଦୂର ହେବା ପାଇଁ ଲାଗିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଖୁସିର ବନ୍ୟା ମଧ୍ୟ ଆସିବ ଏବଂ ଭଗବାନଙ୍କ କୃପା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ତେଣୁ ଏ ଉପାୟ ଆପଣ ବିଶ୍ୱାସ ସହିତ ମଧ୍ୟ କରନ୍ତୁ। ଭଗବାନ ଭୋଲେ ବାବାଙ୍କର କୃପା ନିଶ୍ଚିତ ଆପଣଙ୍କୁ ମିଳିବ। କଣ୍ଟିନ୍ୟୁସଲି 7ଟି ସୋମବାର ଏହି ଉପାୟ କରନ୍ତୁ। ଶିବଲିଙ୍ଗରେ ବେଲପତ୍ର ଦେବେ ଏବଂ ଛିଣ୍ଡା ବା ପୋକ ଯେମିତି ଦେଖିଥିବେ, ପତ୍ର ଗୁଡ଼ିକ ଯେମିତି ଛିଣ୍ଡି ନଥିବ ବା ସେଥିରେ ପୋକ ଲାଗିନଥିବ, ଏମିତି ଭଲ ପତ୍ର ଆପଣ 108 ବେଲପତ୍ର ଭଗବାନ ଭୋଲେ ବାବାଙ୍କ ଶିବଲିଙ୍ଗରେ ମଧ୍ୟ ଅର୍ପଣ କରନ୍ତୁ। 7ଟି ସୋମବାର ଦେଖିବେ ତାର ବେନିଫିଟ୍ ଆପଣଙ୍କୁ ମିଳିବ। ତେଣୁ ଭଗବାନ ଶିବଙ୍କୁ ବା ମହାଦେବଙ୍କର ଖୁସି କରିବାର ସବୁଠୁ ସହଜ ଉପାୟ ହେଲା ବେଲପତ୍ର ତାଙ୍କୁ ଅର୍ପଣ କରିବା। ତେଣୁ ଯଦି ଆପଣ ଏହି ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ଖୁସି ମଧ୍ୟ ଆସିବ। ତେଣୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।